लापरवाही हो रही है शहरों में, मार्केट्स में, छोटे शहरों में, बड़े शहरों में, और लापरवाही हमारे जो पर्यटन स्थल हैं, टूरिस्ट डेस्टिनेशंस हैं, वहाँ पे।
ଚିନ୍ତା ବଢ଼ାଇଛି ସହର ବଜାର ଏବଂ ପର୍ଯ୍ୟଟନ ସ୍ଥଳ। ବିପଦକୁ ଡାକୁଛି ବେପରୁଆପଣ। ବାସ୍ତବ ଚିତ୍ର ଆଖି ସାମ୍ନାରେ। ସିମଲା, ମସୌରୀ ହିଲ୍ ଷ୍ଟେସନ ହେଉ କି ହରିଦ୍ୱାର ଏବଂ ବାରାଣସୀ ଆଦି ଧାର୍ମିକ ସ୍ଥଳ, ସବୁଠି ଡରାଇଲା ଭଳି ଭିଡ଼। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ମାସ୍କ ବି ସମସ୍ତଙ୍କ ମୁହଁରେ ନାହିଁ। ସ୍ଥିତି ଏଭଳି ରହିଲେ ତୃତୀୟ ଲହର ଯେ ଆଉ ବେଶୀ ଦୂର ନୁହେଁ, ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ।
ऐसा लग रहा है कि जेल से बाहर निकले 2 साल बाद। तीसरी लहर आने वाली है, उससे पहले ही हम घूमने आ गए हैं ताकि तीसरी लहर से पहले हम इंजॉयमेंट कर सकें।
क्या यहाँ 2 साल से लोग जेल में बंद थे, उन्हें लग रहा है कि पता नहीं गंगा कहीं चली जाएगी या कुछ हो जाएगा, तो यहाँ आए।
थोड़ा सा लॉकडाउन खुला था तो we are trying के इसका हम यूज़ कर पाए बेस्ट तरीके से। अगली वेव आने वाली है तो उससे पहले जो हमारे ये छोटे मोटे प्लानिंग थे ये कंप्लीट कर लें।
ଖାଲି ବାହାର ରାଜ୍ୟ ନୁହେଁ, ଲକଡାଉନ ଆଂଶିକ କୋହଳ ହେବା ପରେ ରାଜ୍ୟର ବି ଚିତ୍ର ବିଗିଡ଼ିଛି। ଇଏ ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରୁ ଆମ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ। ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନର ତାଗିଦ ସତ୍ତ୍ୱେ ଲୋକେ ବେଫିକର। ତେଣୁ ପୁଣି ଥରେ ନେଡ଼ିଗୁଡ଼ କହୁଣୀକୁ ବୋହିବା ପୂର୍ବରୁ ଲୋକଙ୍କୁ ସଚେତନ ହେବା ଏବଂ କରୋନା ସତର୍କତା କଡ଼ାକଡ଼ି କରିବା ଉପରେ ବିଶେଷଜ୍ଞ ଗୁରୁତ୍ୱ ଦେଇଛନ୍ତି।
ସଟ୍ଡାଉନ୍ କରାଯାଉଛି 2 ଦିନ, ତା ପାଇଁ ଲୋକ ଟିକେ ଆତଙ୍କିତ ହେଉଛନ୍ତି, 2 ଦିନ ପାଇଁ କିଛି ମିଳିବନି। ତେଣୁ ବିଶେଷ କରି ଶୁକ୍ରବାର ଆଉ ସୋମବାର ଏଇ 2 ଦିନ ବିଶେଷ କରି ଲୋକଙ୍କର ଗହଳିଟା ଦେଖିବାକୁ ମିଳୁଛି। ଯଦି ଲକଡାଉନଟା ବି ଯଦି ଉଠିଯାଆନ୍ତା ତାହେଲେ ବି ଏତେଟା ଗହଳି ହୁଅନ୍ତା, ଲୋକ ଆରାମସେ କିଣାକିଣି କରନ୍ତେ 2 ଦିନ ପାଇଁ।
ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଭ୍ୟାକ୍ସିନେସନକୁ ପ୍ରପରଲି ନେବା, ତାହେଲେ ନିଶ୍ଚୟ ଆମ କେସ୍ ଲୋଡ୍ କମିଯିବ। କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଫଲୋ ହେଉନି, ସେଇଟା ଦୁଃଖର କଥା। ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍, କିଛି ପେନାଲ୍ଟି ଯେଉଁଟା ଗଭର୍ଣ୍ଣମେଣ୍ଟ ଗ୍ରହଣ କରୁଛି, ସେଇଟା ଆଉ ଟିକେ କଡ଼ାକଡ଼ି କରିଦେଲେ ଲୋକମାନଙ୍କ ଭିତରେ ଟିକେ ଆସିବ ଯେ ହଁ, ଆମେ ବି ଫଲୋ କରିବା ଦରକାର, ନହେଲେ ଆମର ସେଇ ଅବସ୍ଥା ହେବ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ କହୁଛି, 90ଟି ଜିଲ୍ଲାରୁ ଦେଶର 80% କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। କେବଳ ମହାରାଷ୍ଟ୍ର ଏବଂ କେରଳରୁ ଆସୁଛି 53%, ଅର୍ଥାତ୍ ଅଧାରୁ ଅଧିକ ମାମଲା। 66ଟି ଜିଲ୍ଲାରେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। ଓଡ଼ିଶାର 10ଟି ଜିଲ୍ଲାରେ ବି ସ୍ଥିତି ଚିନ୍ତାଜନକ। ତେବେ ଇଏ ତୃତୀୟ ଲହର ନୁହେଁ, ଏବେ ବି ଦ୍ୱିତୀୟ ଲହର ଜାରି ରହିଛି ବୋଲି କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। ତେଣୁ ଲୋକଙ୍କୁ ଅଯଥା ଆତଙ୍କିତ ନ ହୋଇ ବରଂ ଅଧିକ ସତର୍କ ହେବାକୁ ସେ ପରାମର୍ଶ ଦେଇଛନ୍ତି।
तो ये ना माने कि कोविड खत्म हो गया है, कोविड का खतरा अभी भी हमारे सामने बना हुआ है और जरूरी है कि इसको समझते हुए कोविड सेफ बिहेवियर का पालन हम एक न्यू नॉर्मल के रूप में कंटिन्यूड बेसिस पर अपने जीवन में करते रहें।
ଆମ ଭଳିଆ ପାଠ ପଢ଼ୁଆ ଲୋକ ଯଦି ରାସ୍ତାଘାଟରେ ବୁଲିବେ, ରାସ୍ତାଘାଟରେ ଗହଳି କରିବେ, ଇଏ କରିବେ, କଟକଣାଟା ବି ରହିବା ଉଚିତ। ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ। ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜରେ ଅଛି।
ଗଲା ଦେଢ଼ ବର୍ଷ ଭିତରେ ମହାମାରୀର ଦୁଇଟି ଲହର ସହ ଯୁଝି ସାରିଛି ଦେଶ। ବହୁତ କିଛି ହରାଇଛି, ବହୁତ କିଛି ଶିଖିଛି। ହେଲେ ଏହି ଲଢ଼େଇର ଭବିଷ୍ୟତ କ'ଣ ହେବ ତାହା ଆମ ସମସ୍ତଙ୍କ ବର୍ତ୍ତମାନର କାର୍ଯ୍ୟକଳାପ ହିଁ ନିର୍ଣ୍ଣୟ କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।